ଆସନ୍ତା ୨୭ରେ ନୀତି ଆୟୋଗ ବୈଠକ। ନୂଆଦିଲ୍ଲୀରେ ନୀତି ଆୟୋଗର ଅଷ୍ଟମ ସାଧାରଣ ପରିଷଦ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହି ବୈଠକରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟ ଦାବି ପୁଣି ଥରେ ଦୋହରାଯିବ। ପ୍ରାକୃତିକ ଦୁର୍ବିପାକ ପ୍ରବଣ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟ କିମ୍ବା ସ୍ୱତନ୍ତ୍ର ସହାୟତା ପାଇବାକୁ ଯୋଗ୍ୟ। ପୂର୍ବରୁ ଅନୁଷ୍ଠିତ ତିନିଟି ନୀତି ଆୟୋଗ ବୈଠକରେ ରାଜ୍ୟ ସରକାର ଏହି ଦାବି କରିଆସୁଛନ୍ତି। ଚଳିତ ଥର ଏହି ଦାବି ପୁଣି ଥରେ ଉପସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ଏହାସହ ସବୁ ପଞ୍ଚାୟତରେ ବ୍ୟାଙ୍କ ଶାଖା ଓ ଗ୍ରାମାଞ୍ଚଳରେ 2G tower ବଦଳରେ 3G ଓ 4G tower ବସାଇବାକୁ ଦାବି କରାଯିବ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟ ପାଇଁ ଦାବି କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି। ଏହାସହ ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ସହାୟତା ପାଇଁ ଦାବି ରଖିବୁ ବୋଲି ସେ କହିଛନ୍ତି। ଏହା ବାଦ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବାକୁ ବୈଠକରେ ଦାବି କରାଯିବ। ରାଜ୍ୟ ଗ୍ରାମାଞ୍ଚଳରେ ବାସ କରୁଥିବା ୭୨% ଲୋକଙ୍କୁ ମିଳୁନି ଇଣ୍ଟରନେଟ୍ ସେବା। ବୈଠକରେ ରେଳବାଇ ଓ କୋଇଲା ପ୍ରସଙ୍ଗ ମଧ୍ୟ ଉଠାଇବେ ରାଜ୍ୟ ସରକାର। ଅପରପକ୍ଷେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟ କିମ୍ବା ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାର ବାରମ୍ବାର ବିଭିନ୍ନ ଫୋରମରେ ଦାବି କରିଆସୁଛନ୍ତି। ମାତ୍ର କେନ୍ଦ୍ର ସରକାର ଓଡ଼ିଶାର ଦାବିକୁ ଅଣଦେଖା କରିଆସୁଛନ୍ତି। ତେବେ ଓଡ଼ିଶାର ହକ୍ ପାଇଁ କେନ୍ଦ୍ର ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରାଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।